ହ୍ୟାଲୋ, ନମସ୍କାର। ଆଜିର ସ୍ମଲ୍ ଟକ୍ ଟପିକ୍ ହେଉଛି ଗରିବ ହେବେ କିପରି? ଆପଣ ଯଦି ଗରିବ ହେବେ ତାହେଲେ ଗରିବ ରହିବେ, କିନ୍ତୁ ଯଦି ଗରିବ ନ ହେବେ ତାହେଲେ ଧନୀ ହୋଇଯିବେ। ଆମେ ଆଲୋଚନା କରିବା ଆପଣ ଗରିବ ନ ହେବେ କିପରି ଆଉ କିପରି ହେବେ ମଧ୍ୟ। ଟିକେ କନଫ୍ୟୁଜନ୍ ରହୁଛି, କିନ୍ତୁ ସ୍ମଲ୍ ଟକ୍ ତ ଆଜ୍ଞା, ଛୋଟ ଛୋଟ କଥାକୁ ଛୋଟ ଆକାରରେ କହିଲେ ବହୁତ ଛୋଟ ଲାଗେ ଏବଂ ବହୁତ ଉଶ୍ୱାସିଆ କଥା ଭଳିଆ ଲାଗେ। ତ ଆସନ୍ତୁ ଆଜି ଆମେ ଜାଣିବା ଗରିବ ହେବେ କିପରି। କିନ୍ତୁ ଗରିବ ହେବେ କିପରି ଯଦି ଆପଣ ଜାଣିଯିବେ, ତାହେଲେ ଆପଣ ସେଇ କାମ ଗୁଡ଼ିକୁ କରିବେନି। ଯଦି ସେଇ କାମ ଗୁଡ଼ିକୁ କରିବେନି, ତାହେଲେ ଆପଣ ନିଶ୍ଚୟ ଧନୀ ହେଇଯିବେ। ଆପଣ ଭାବୁଥିବେ ସମସ୍ତେ ଧନୀ ହେବା କଥା କହନ୍ତି, କିନ୍ତୁ ମୁଁ କ'ଣ, ଇଏ ଲୋକ କ'ଣ ପାଗଳ ହୋଇଯାଇଛି ନା କ'ଣ, କ'ଣ ଗରିବ ହେବା କଥା କହୁଛି? କିନ୍ତୁ ଏହା ସତ ଯେ ଯଦି ଆପଣ ଗରିବ ନ ହେବେ ତାହେଲେ ନିଶ୍ଚୟ ଧନୀ ହୋଇଯିବେ ବା ହୋଇଥିବେ, ନହେଲେ ମଠରେ ଥିବେ କିମ୍ବା ଆଶ୍ରମରେ ଥିବେ। ତେଣୁ ଗରିବ ହେବା ବାଟକୁ ବନ୍ଦ କରିଦେଲେ ଆପେ ଆପେ ଆପଣ ଧନୀ ହୋଇଯିବେ। ଆଉ ସମସ୍ତେ ଯଦି ସେଇଆ କରନ୍ତେ, ଏ ଭାରତ ଦେଶରେ ସମସ୍ତେ ଖାଲି ଧନୀ ହୋଇଯାଆନ୍ତେ, ଆଉ ଗରିବ କେହି ନଥାନ୍ତେ। କି କଥା ଇଏ! ହଉ, ଆସନ୍ତୁ ତାହେଲେ ସେଇ ବିନ୍ଦୁ ପଏଣ୍ଟ ଗୁଡ଼ିକ ବିଷୟରେ ଆଲୋଚନା କରିବା, ଯାହାକୁ ଆମେ ଯଦି ଅଭ୍ୟାସ କରିବା, ପ୍ରାକ୍ଟିସ୍ କରିବା ବା ସେଇଗୁଡ଼ିକୁ ଆମେ ସବୁ ଆଦରେଇ ନେବା ବା ନେଉଥିବା, ତାହେଲେ ଆମେ ଗରିବ ହୋଇଯିବା। ଆମମାନଙ୍କ ଭିତରେ କିଏ ଯଦି ଗରିବ ନଥିବ, ତାହେଲେ ତା ପାଇଁ ଏ ଟପିକ୍ଟା ଏତେ ରେଲିଭେଣ୍ଟ ନୁହଁ, ସେ ଏଇଟା ଦେଖିବନି। କିନ୍ତୁ ଏଥିରେ ୟାକୁ ଗୋଟିଏ କଥା ହିସାବରେ ଆପଣ ନେଇପାରିବେ, ଶୁଣିପାରିବେ। କ'ଣ ଏ ଲୋକଟା କହୁଛି, ଟିକେ ଶୁଣନ୍ତୁ, ଟିକେ ସେୟାର କରିଦିଅନ୍ତୁ, ଟିକେ କମେଣ୍ଟ ମଧ୍ୟ କରନ୍ତୁ ଏବଂ ୟୁଟ୍ୟୁବରେ ଏହାକୁ ଦେଖନ୍ତୁ। ସେଥିପାଇଁ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି। ଆସନ୍ତୁ ଟପିକକୁ ଟିକେ ଫେରିଯିବା। ପ୍ରଥମ ଟପିକଟି, ପ୍ରଥମ କଥାଟି ହେଉଛି ସୁଯୋଗକୁ କେବେ ଅଣଦେଖା କରିବେନି। ଯଦି ଆମକୁ ସୁଯୋଗ ମିଳୁଛି, ତାହେଲେ ସେଇ ସୁଯୋଗଟିକୁ ସଦୁପଯୋଗ କରି ଆଗକୁ ବଢ଼ିବା ନିଶ୍ଚୟ ଆବଶ୍ୟକ। ତାହେଲେ ଆମେ କେବେ ଗରିବ ହେବା ନାହିଁ। ସୁଯୋଗରେ କ'ଣ ଅଛି କିଏ ଜାଣିଛି? ସେକେଣ୍ଡ ପଏଣ୍ଟଟି ହେଲା ପ୍ରେରଣାକୁ ଆମେ ଅପେକ୍ଷା କରିବାନି। ଆମକୁ କିଏ ପ୍ରେରଣା ଦେବ, କିଏ ଏନକରେଜ୍ କରିବ, ସେ ଯାଏ ଅପେକ୍ଷା କରିବା। କିଏ ଆସିକି କହିବ, ଆରେ ଏଇଟା କର, ଗୋଟେ ପ୍ରେରଣାଦାୟକ ଶବ୍ଦ କହିବ, ପ୍ରେରଣାଦାୟକ ଟପିକ୍ ଦେଇକି ଗପ କହିକି ଆମ ନିଜକୁ ଆମକୁ ମୋଟିଭେଟ୍ କରିବ, ସେ ଯାଏ କାହିଁ ଆମେ ଅପେକ୍ଷା କରିବା? ନେକ୍ସଟ ପଏଣ୍ଟ ହେଲା ବିପଦକୁ ସାମ୍ନା କରିବାକୁ ଡରିବା। ଯଦି ଆମେ ବିପଦକୁ ସାମ୍ନା ନ କରିବା ନା, ତାହେଲେ କେମିତି ଆମେ ତ ତାହେଲେ ଗରିବ ହେଇ ରହିବା, ଧନୀ ହୋଇପାରିବା ନାହିଁ। କାରଣ "डर के आगे जीत है", ଏଇଟା ସଲମାନ ଖାଁ କହିଥିଲା ଗୋଟେ ଆଡ଼ଭର୍ଟାଇଜମେଣ୍ଟରେ ଯେ "डर के आगे जीत है"। କ'ଣ ପିଇଲେ ହେବ ସେ କଥାଟା ମୁଁ ଆଜ୍ଞା କହୁନି, କିନ୍ତୁ ବିପଦକୁ ସାମ୍ନା ନ କଲେ, ଯଦି ରିସ୍କ ନ ନେବେ, ତାହେଲେ କିଛି ହେଇପାରିବ ନାହିଁ। ନେକ୍ସଟ, ଅଧିକ ସମୟ ଧରି ଚିନ୍ତା କରିବା ଛାଡ଼ିବା। ଚିନ୍ତା କରିବାକୁ ଛାଡ଼ିବା ମାନେ ଅଧିକ ସମୟ ଗୋଟେ କଥାକୁ ଆମେ ଚିନ୍ତା କରିବା ନାହିଁ। କିନ୍ତୁ ଏ କଥା ବି ସତ୍ୟ ଯେ ଚିନ୍ତା ଚିନ୍ତନ ସେ जाएगी। ଏଇଟା ହନୁମାନ ଚାଳିଶିଆ ବା ହନୁମାନଙ୍କ କଥାରେ, ଲର୍ଡ଼ ହନୁମାନଙ୍କ କଥାରେ କୁହାଯାଇଛି ଯେ ଚିନ୍ତା ଚିନ୍ତନ ସେ जाएगी। ଯଦି କୌଣସି ଚିନ୍ତା ଆମର ମନରେ ଅଛି, ତା ବିଷୟରେ ଆଉ ଟିକେ ଚିନ୍ତା କଲେ ସେଇଟା ଯିବ, କିନ୍ତୁ ଅଯଥା ଚିନ୍ତା କଲେ ସେଇଟା ବହୁତ ୱେଟ୍ ତା'ର ହେଇଯିବ, ବହୁତ ଓଜନ ବଢ଼ିଯିବ ଏବଂ ଆମେ ଆମ ଠିକ୍ ଦିଗଟିକୁ ଆମେ ଗତି କରିପାରିବା ନାହିଁ, ଠିକ୍ ଦିଗ ଆଡ଼କୁ ଆମେ ଯାଇପାରିବା ନାହିଁ। ଅଧିକ ଶୋଇବା ଛାଡ଼ିବା। ଏଇଟା କି କଥା ଆଜ୍ଞା?
ଶୋଇବା ମୋତେ ପରା, ଆମେ ଲୋଅର୍ ମିଡ଼ିଲ୍ କ୍ଲାସ୍ ଲୋକ, ଆମେ 8 ଘଣ୍ଟା ନ ଶୋଇଲେ କ'ଣ ନ ହୁଏ? ଯେତେବେଳେ ସମୟ ମିଳେ ଟିକେ ଶୋଇପଡ଼ିବା ନା। କିନ୍ତୁ ଏହା ବି ସତ ଯେ ଶୋଇଲା ପୁଅର ଭାଗ ନାହିଁ। ଯଦି ଶୋଇଯିବା, ତାହେଲେ ଆମ ଭାଗଟା ବୁଡ଼ିଯିବ। ତେଣୁ ଆମେ ଜାଗିକି ରହିବା, କିନ୍ତୁ 8 ଘଣ୍ଟା ଶୋଇବା। ଏ କଥାଟି କ'ଣ, ସେ କଥାର ମର୍ମଟାକୁ ବୁଝିବାକୁ ପଡ଼ିବ। ନେକ୍ସଟ ଗୋଟିଏ ପଏଣ୍ଟକୁ ଯିବା। ଗୋଟିଏ ରୋଜଗାରକୁ ଅନେଇ ରହିବା। ଆମର ଯେଉଁ ଲୋଅର୍ ମିଡ଼ିଲ୍ କ୍ଲାସ୍ରେ ଚିନ୍ତାଧାରା ନା, ଯେ ଗୋଟିଏ ଇନକମ୍କୁ ବାପା କେବଳ ଇନକମ୍ କରିବେ, ଘରର ଜଣେ ଇନକମ୍ କରିବେ, ଆଉ ପାଞ୍ଚ ଜଣ ଖାଇବେ। ଏ ସଂଜ୍ଞା ଆଜ୍ଞା ଆଜିର ସମୟରେ ପୁରା ପରିବର୍ତ୍ତନ ହେଇଗଲାଣି। ଘରେ ସମସ୍ତେ ରୋଜଗାର କରୁଛନ୍ତି। କିନ୍ତୁ ଯଦି ଏ ପ୍ରିନ୍ସିପୁଲରେ କିଏ ଚାଲୁଛି, ତାହେଲେ ତ ସିଏ ଗରିବ ହୋଇ ରହିବେ। ଆଉ ବାପା କାମ କରିବେ, ମା କାମ କରିବେ, ଛୁଆ ବି ବିଟେକ୍ କରିସାରି ସିଏ ବି ପ୍ଲେସମେଣ୍ଟ ପାଇଯିବେ, ସିଏ ବି ଚାକିରି କରିବେ। ବାସ୍, ସମସ୍ତେ ଚାକିରି କଲେ ତ ପଇସା ଖାଲି ବୋହି ଆଣିବେ, ଆଉ କ'ଣ? ଆଉ ଧନୀ ହେଇଯିବେ, ଗରିବ କାହିଁ ରହିବେ? ଏଇ ତ କଥା। ଆଉ ଗୋଟିଏ କଥା ଆଜ୍ଞା, କୌଣସି କାମ ଆପଣ ଯଦି ନ କରିବେ, କୌଣସି କାର୍ଯ୍ୟରେ ଯଦି ମନଟା ନ ଲଗାଇବେ ନା, ତ ଖାଲି ଦିମାଗ ଶୈତାନ କା ଘର होता है। ତା ଭିତରେ ନେଟଫ୍ଲିକ୍ସ, ଜିଓ ଷ୍ଟାର ଆଉ ଜିଓ ହଟଷ୍ଟାର ଆଉ ଅଲଗା ସବୁ ଯେତେ ସବୁ ୱେବ୍ ଧାରାବାହିକ ଅଛି, ସିଏ ଆସିକି ମନ ଭିତରେ ପଶିଯିବ, ମନରେ ସବୁ ଦୁଶ୍ଚିନ୍ତା ଆସିବ, ତାହେଲେ ବି ଆପଣ ଗରିବ ହୋଇଯିବେ। କୌଣସି କାମ ଛୋଟ କିମ୍ବା ବଡ଼ ହୋଇନଥାଏ। ଯେକୌଣସି କାମକୁ ଆମେ କରିବା, ତାକୁ ଯଦି ଆଦରର ସହିତ ଆମେ କରିବା, ତାହେଲେ ଆମେ କେବେ ଗରିବ ହେବା ନାହିଁ। ମଧ୍ୟବିତ୍ତ ପରିବାରର ଯେଉଁ ମଧ୍ୟବିତ୍ତ ଚିନ୍ତାଧାରା ନା, ଆମେ ତାକୁ ଆମକୁ ଛାଡ଼ିବାକୁ ପଡ଼ିବ। ଘରେ ସମସ୍ତେ କାମ କରିବେ। ଯାହାର ପୋଟେନ୍ସିଆଲ୍ ଯେତେ, ଯାହାର ସକ୍ଷମତା ଯେତେ, ସେତିକି ଅନୁସାରେ କାମ କରିବା ନିହାତି ଆବଶ୍ୟକ। କିଏ କାହିଁ ବସିବ? ରୋଷେଇ କରିବ ବୋଲି ସ୍ତ୍ରୀ କ'ଣ ରୋଷେଇ କରିବ ବୋଲି ଚାକିରି କରିବନି? କୌଣସି କାମ କରିବନି ଯେଉଁ କାମରେ ଇନକମ୍ ଆସିବ? Everybody should be assessed. ଆପଣ ସମସ୍ତଙ୍କୁ କିଛି ନା କିଛି ଇନକମ୍ କରିବାକୁ ପଡ଼ିବ, କିଛି କିଛି ରୋଜଗାର କରିବାକୁ ପଡ଼ିବ, ତାହେଲେ ଯାଇ ଆପଣ ଧନୀ ହେବେ। ଧନୀ ହେବେ କି ନ ହେବେ ସେଟା ବଡ଼ କଥା ନୁହଁ, କିନ୍ତୁ ଆପଣ ଫାଇନାନ୍ସିଆଲି ଷ୍ଟେବୁଲ୍ ବା ଫାଇନାନ୍ସିଆଲି ଆର୍ଥିକ ଆପଣଙ୍କର ସ୍ୱଚ୍ଛଳତା ରହିବ। ଗରିବ ତ ହେବେ ନାହିଁ। କାମ କଲେ ଗରିବ ହେବାର କୋଶ୍ଚିନ୍ ନାହିଁ। ନିଜର ଉନ୍ନତି ବଦଳରେ ଅନ୍ୟମାନଙ୍କ ବିଷୟରେ ବା ଅନ୍ୟମାନଙ୍କ ପଛରେ ପଡ଼ିବା। ଆରେ, ନିଜ କଥା ଆଗ ନିଜେ ବୁଝ। ନିଜ କଥା ନିଜେ ଦେଖିବାକୁ ପଡ଼ିବ। ଅନ୍ୟ କ'ଣ କରୁଛି, ସିଏ କ'ଣ କଲା, ଗାଡ଼ି କିଣିଲା, ବଙ୍ଗଳା କିଣିଲା, ତା ପୁଅ ଚାକିରି କଲା, ସେ ବିଷୟରେ ଚିନ୍ତା କଲେ ତ ଆମ ମାଇଣ୍ଡରେ ସେଇ ଜିନିଷ ଗୁଡ଼ାକ ପଶିଯିବ। ସେ କ'ଣ ଆମକୁ ଦେବ ନା ନେବ? ଆମେ କାହିଁକି ଅନ୍ୟର ବିଷୟରେ ଚିନ୍ତା କରିବା? ନିଜେ କଥା, ନିଜ କାମ, ନିଜ କାମ ନିଜେ କରିବା ଆଜ୍ଞା। ତାହେଲେ ଏଇଟା ମୁଁ ବି ନିଜେ ବୁଝେ ଯେ ଅନ୍ୟ ବିଷୟରେ ଚିନ୍ତା କଲେ କିଛି ଲାଭ ନାହିଁ। ନିଜର ଉନ୍ନତି କେମିତି ହେବ, ନିଜେ କେମିତି ଆଗକୁ ବଢ଼ିବା ଏବଂ ନିଜର ନିଜେ କ'ଣ କଲେ, ଯେକୌଣସି କାମ କରିବା ଆମେ, ସିଏ କ'ଣ କହିବ ବୋଲି ଆମେ କାହିଁ ଭାବିବା ମ? ଛୋଟ କାମ, ଯେକୌଣସି କାମ କଲେ ସେଥିରେ ପଇସା ଅଛି। ଆଜିର ସମୟରେ ସ୍ମଲ୍ ୱାର୍କରେ ବେଶୀ ପଇସା ଆଜ୍ଞା, ବଡ଼ କାମରେ ବେଶୀ ରିସ୍କ। ତେଣୁ ଯାହା କଲେ ମଧ୍ୟ ଆଜିକାଲି ସମୟରେ ପଇସା ଅଛି। ହାଇଦ୍ରାବାଦର ଯେଉଁ ବସ୍ ଷ୍ଟାଣ୍ଡରେ ଗୋଟେ ଛୋଟ ଛୋଟ ପିଲାମାନେ, ପିଲା ନୁହଁ ତ ବଡ଼ ଲୋକ କହିବାକୁ ଗଲେ, 18 ବର୍ଷର ଉପରକୁ, ପନିର ବିକୁଥିବେ। ପନିର, ପନିର, ପନିର 1 ଟଙ୍କାର ବା 5 ଟଙ୍କାର 10ଟା କି 15ଟା ବାଦାମ ମଞ୍ଜି, ତାକୁ ସେ ବିକିକି ବି ସେ ଘର ଭଡ଼ା ନେଇକି ରହୁଛନ୍ତି ଆଜ୍ଞା। ହାଇଦ୍ରାବାଦରେ ବଢ଼ିଆ ଭାବରେ ଜୀବନଯାପନ କରୁଛନ୍ତି। ସବୁବେଳେ ମଲ୍ଟିପ୍ଲେକ୍ସକୁ ସିନେମା ଦେଖିବାକୁ ଯାଉଛନ୍ତି, ତେଲୁଗୁ ସିନେମା। ଆମେ କେତେଥର ସିନେମା ଦେଖିବାକୁ ଯାଉଛେ ମ? ରୋଜଗାର ନଥାଇ ଋଣ କରିବା, ଆମଦାନୀ ଆଠେନି ଖର୍ଚ୍ଚା ରୁପଇଆ, ଏଇଟା ଗୋଟେ ସିନେମାର ଗୀତ ଥିଲା ଆଜ୍ଞା। ଟୋଟାଲି ଚାକିରି ନାହିଁ ବା ଚାକିରି କରୁ କରୁ ଇଏମ୍ଆଇରେ ଆଇଫୋନ୍ ନେଇଯିବା, ବହୁତ ସୁନ୍ଦର ମ। ତାହେଲେ ତ ଗରିବ ହେବାର ରାସ୍ତା ଆମେ ଖୋଲିଦେବା। ଆଉ ଆମେ ଚାକିରି କରୁ କରୁ ଗାଡ଼ି ନେଇଯିବା ଇଏମ୍ଆଇରେ, ସ୍ତ୍ରୀକୁ ଆଗରେ ବସେଇ ଗାଡ଼ି ହର୍ନ ମାରି ମାରି ଯିବା। ସେ ପଛେ ପଛରେ ଏଲ୍ ମରା ହେଇଥାଉ, କିନ୍ତୁ ସମସ୍ତଙ୍କୁ ହଇରାଣ କରିବା ରାସ୍ତାରେ, କିନ୍ତୁ ଇଆଡ଼େ ଇଏମ୍ଆଇ ଦେଇପାରୁନଥିବା, ଗାଡ଼ିବାଲା ଆସିକି ଗାଡ଼ି ନେଇଯିବ।
ତାହେଲେ ଗରିବ ହୋଇଯିବା, ମେଣ୍ଟାଲି ଗରିବ ଏବଂ ଫିଜିକାଲି ମଧ୍ୟ ଗରିବ। ପୃଷ୍ଠା ଲେଉଟେଇବା, ନେକ୍ସଟ ପଏଣ୍ଟକୁ ଆସିବା। କିଛି ନୂଆ କରିବା ବା ଶିଖିବା ପାଇଁ ଅନିଚ୍ଛା ପ୍ରକାଶ କରିବା। ଯାହାର କିଛି ନୂଆ କରିବାର, ନୂଆ ଶିଖିବାର ଇଚ୍ଛା ନାହିଁ ନା, ସିଏ କେମିତି ଆଗକୁ ବଢ଼ିବ? ସିଏ ତ ସେମିତି ଗରିବ ରହିବ। ତାର ଲେନା ଦେନା କିଛି ନଥାଏ। ସେ କହିବ, ହେ ଥାଉ, ସବୁ କଥା କହୁଛେ, ହେ କିଏ କରିବା, କିଏ ଯାଉଛି, ଏଇଭଳିଆ ଚିନ୍ତାଧାରା ରହିଲେ ଏଇଟା ହେଉଛି ଗରିବର ପୁରା ସାଇନ୍, ଗରିବର ପୁରା ଏଇଟା ଗୋଟେ ଚିହ୍ନ ଯେ ସେଟା ଲୋକ ପୁରା ଗରିବ ହେଇଯିବ। ଧନୀ ସେ କେମିତି ହେବ? ଧନୀ ତା ଦୁଆର ମାଡ଼ିବନି। If you can learn, then you can earn. ଯେତେ ଶିଖିବା, ସେଇ ଶିକ୍ଷାକୁ ଉପଯୋଗ କରି ଆମେ ଅର୍ନ କରିପାରିବା, ରୋଜଗାର କରିପାରିବା। ଏଟା it is a universal truth. ଏହା ଗୋଟିଏ ସତ୍ୟ। ଶିଖିଲେ ହିଁ ରୋଜଗାର କରିବେ। କାମ ଶିଖିଲେ ଆପଣ କାମ କରିବେ, କାମ କରିକି ରୋଜଗାର କରିବେ। କିଛି ଯୋଜନା ବିନା ବଞ୍ଚିବା। କିଛି ଯୋଜନା ଯଦି ନାହିଁ, ତାହେଲେ ଆପଣଙ୍କର କ'ଣ ପ୍ଲାନ୍ ଅଛି? ପ୍ଲାନ୍, ଯୋଜନାକୁ ପ୍ଲାନ୍ କୁହାଯାଏ। କହନ୍ତି, ତୋ ଜୀବନରେ କ'ଣ କିଛି ପ୍ଲାନ୍ ନାହିଁ? ତୋ ଜୀବନର କ'ଣ କିଛି ଲକ୍ଷ୍ୟ ନାହିଁ? ତୋର କ'ଣ କିଛି ପ୍ଲାନ୍ ବା ଯୋଜନା ନାହିଁ? ତୁ କ'ଣ କରିବୁ? ସେମିତି ଗରିବ ହେଇକି ରହିବୁ। ଆଉ ଗରିବ ହେବ କି ନାହିଁ ସେ କଥା ମୁଁ କହିପାରିବିନି। ଯଦି ଲଟେରୀ ପକେଇକି ଲଟେରୀ ପାଇଯିବ କି କେଉଁଠୁ ଅନ୍ୟ ସୋର୍ସରୁ ପଇସା ପାଇଯିବ, ତାହେଲେ ବି ସେ ଧନୀ ହେଇଯାଇପାରେ। ଧନୀ ହେବା ପାଇଁ ବେଶୀ ସମୟ ଲାଗିବନି ଆଜ୍ଞା, ଗରିବ ହେବା ପାଇଁ ବେଶୀ ସମୟ ଲାଗିବ। ଗରିବ ଭଗବାନ ଏତେ ଜଲ୍ଦି କରିବାକୁ ଦେବେନି। ଯଦି ଆମର ଲଗନ ଅଛି, ଆମକୁ ଭଗବାନ ଏତେ ଜଲ୍ଦି ଗରିବ ହେବାକୁ ଦେବେନି, ଯଦି ଆପଣଙ୍କର ପୂର୍ବଜନ୍ମର କର୍ମଫଳଟା ଏତେ ଖରାପ ନଥାଏ। କିନ୍ତୁ ସେ ବିଷୟରେ କାହିଁ ଆମେ ଚିନ୍ତା କରିବା? ଆମେ ଏ ଜନ୍ମର କର୍ମ କଥା କରି ଚିନ୍ତା କରିବା। ଆଉ କହନ୍ତି ଯେ every action has a equal and opposite reaction. ଏଇ ପୃଥିବୀରେ ଯେମିତି କର୍ମ ସେମିତି ଫଳ। ଯଦି ଭଲ କାମ କରିବା, ତାହେଲେ ଫଳ ନିଶ୍ଚୟ ଭଲ ପାଇବା। ଏଥିରେ ଦୁଇ ମତ କୁଆଡ଼େ ହେବା? ସ୍ମଲ୍ ଟକ୍ ଆଜ୍ଞା, ଛୋଟ ଛୋଟ କଥା ଏଗୁଡ଼ା ସବୁ ଆପଣ ଜାଣିଛନ୍ତି। ଟିକେ ବକ ବକ ମୁଁ ହେଇଯାଉଛି, ଆପଣଙ୍କ ମାଇଣ୍ଡଟା ଟିକେ ଟ୍ୟୁନ୍ ଅପ୍ ହେଇଯିବ ଯଦି ମୋ କଥା ଗୁଡ଼ାକ ଟିକେ ଶୁଣିବେ ଆଜ୍ଞା। ଆର୍ଥିକ ଶିକ୍ଷା ଓ ଜ୍ଞାନର ଆବଶ୍ୟକ। ଦେଖନ୍ତୁ, ଯଦି ଆପଣଙ୍କର ଫାଇନାନ୍ସିଆଲ ନଲେଜ ନାହିଁ, ଆର୍ଥିକ ଜ୍ଞାନ ନାହିଁ, ଆର୍ଥିକ ସେକ୍ଟରରେ କେମିତି ପଇସାକୁ ପଇସା କେମିତି ଆର୍ଥିକ ସେକ୍ଟର କେମିତି ପ୍ରଗତି କରୁଛି, ତାହେଲେ ଆର୍ଥିକ କେମିତି ଆପଣ ପଇସାଟାକୁ ଉପଯୋଗ କରି ସେ ପଇସାଟାକୁ ବଢ଼େଇ ପାରିବେ, ପଇସାଟାକୁ କେମିତି ସଦ୍ ଉପଯୋଗ କରିପାରିବେ, ସେ ଜ୍ଞାନ ଯଦି ଆପଣଙ୍କର ନାହିଁ, ପଇସା ଆପଣଙ୍କର ଭିତରେ ପଡ଼ିଥିବ ଟ୍ରେଜେରୀ ଭିତରେ ବା ଆପଣଙ୍କର ପେଡ଼ି ଭିତରେ, ସେ ସେମିତି ରହିଥିବ, ତାହେଲେ ଆପଣ ସେଇ ପଇସା ସେମିତି ରହିବ, ଆପଣ ଏମିତି ଗରିବ ହେଇକି ରହିବେ। ଆଉ କ'ଣ? ଆପଣମାନେ, ଆପଣ, ମୁଁ ଆଉ ଆମେ ଯେ ଆମ ଭଳିଆ ଲୋକ ମ, ଆମେ ସବୁ ଗରିବ ଆଜ୍ଞା। ଏ କଥା ଗୁଡ଼ା ଯଦି ମୁଁ ଆପ୍ଲାଏ କରିଦିଅନ୍ତି, ମୁଁ କ'ଣ ଧନୀ ହେଇଯାଆନ୍ତିନି? ମୁଁ ତ ସେଇଭଳିଆ ରହିଯାଇଛି, lower middle class, needy middle class. ଆଉ ମୁଁ କ'ଣ ଏତେ ଜ୍ଞାନ ଦେଉଛି? ମୁଁ ଖାଲି ଏଇଟା ବକର ବକର ହେଉଛି ୟୁଟ୍ୟୁବରେ ନା। ଆଉ ୟୁଟ୍ୟୁବରେ ଖାଲି ଗୋଟେ କହିଦେଉଛି ଏମିତି ଯେମିତି ଆମ ଭିଡ଼ିଓଟା ମୋର ହେଇଯିବ ପୁରା ସେ ଭାଇରାଲ୍ ହେଇକି ମୁଁ ପୁରା ୟୁଟ୍ୟୁବରେ ପଇସା ରୋଜଗାର କରିବି। ନାହିଁ ଆଜ୍ଞା, ସେମିତି କିଛି ନାହିଁ। ଏଇଟା ଖାଲି ଗୋଟେ ପ୍ରଫେସନ୍। 10 ମିନିଟ୍ ଗୋଟେ ସମୟ ମିଳିଛି, ମୁଁ ଗୋଟେ ଅନ୍ୟ ଗୋଟେ କ'ଣ ଚିନ୍ତା ନ କରିକି ଅନ୍ୟ ଗୋଟେ ଇଏ କରି ଏଇଟା ଗୋଟେ ପ୍ଲାଟଫର୍ମ ଦେଖିବା। ଆଗରୁ ତ ସୁଯୋଗ ମିଳୁନଥିଲା, ଦେଖିବା ଏଇ ସୁଯୋଗକୁ ଉପଯୋଗ କରି କିଛି ଗୋଟେ କରିବା, କିଛିଟା ଭିଡ଼ିଓ କରିବା, କିଛିଟା ଯେଉଁ ବକର ବକର ହେବାର କଳାଟା ଅଛି, ସେଇ କଳାଟାକୁ ଜଷ୍ଟ ଏଇଠି ଟିକେ ଇମ୍ପ୍ଲିମେଣ୍ଟ କରିଦେବା। ଆଉ ବେଶୀ ବଡ଼ କଥା ନୁହଁ ଆଜ୍ଞା, ବହୁତ ଛୋଟ କଥା। ମୁଁ ବହୁତ ଆଜ୍ଞା ଏଇ ଛୋଟ ଛୋଟା ପର୍ସନ୍, ବହୁତ ଛୋଟ ପର୍ସନ୍ ଆଜ୍ଞା। କିଛି କଥା ଦେହକୁ ନେବେନି କି କିଛି କଥା ମାଇଣ୍ଡକୁ ନେବେନି। ମୁଁ କ'ଣ କହୁଛି, ମୁଁ କିଛି ଜ୍ଞାନ ଦେଉନି ଆଜ୍ଞା, ମୋର ଔକାତ ନାହିଁ ଆଜ୍ଞା ଜ୍ଞାନ ଦେବା ପାଇଁ। ମୁଁ ଖାଲି ଗୋଟେ କହୁଛି, ଭିଡ଼ିଓ କରୁଛି, ମାଇଣ୍ଡଟା ଟ୍ୟୁନ୍ ଅପ୍ ହେବ। ଗୋଟେ କଥାଟା ଖାଲି କଥାବାଚକ ସୋ, ସିଏ ବି ସୋ କଲ୍ଡ କଥାବାଚକ ଆଜ୍ଞା। ମୁଁ ପୁରା ବଡ଼ କଥାବାଚକ ନୁହଁ କି ମିଡ଼ିଲ୍ ନୁହଁ କି ଲୋଏଷ୍ଟ ନୁହଁ, ମୁଁ ସୋ କଲ୍ଡ କଥାବାଚକ। ଖାଲି ଟିକେ ଟିକେ କହିଦେଉଛି, ଆପଣ ଟିକେ ଟିକେ ଶୁଣିଦେବେ ଆଉ ଟିକେ ସେୟାର ଆଉ କମେଣ୍ଟ ବି କରିଦେବେ ଆଉ ଟିକେ ସବସ୍କ୍ରାଇବ୍ ବି କରିଦେବେ ଆଉ କାହାକୁ ମଧ୍ୟ ଆପଣଙ୍କର ପ୍ଲାଟଫର୍ମରେ ଟିକେ ସେୟାର କରିଦେଲେ ଭଲ ହେବ। ଗୋଲ୍ଡ, ସୁନାକୁ ଯଦି ଘର ଭିତରେ ସାଇତି ଖାଲି ରଖିବେ, ସେଥିରେ ଖାଲି କଳଙ୍କି ଲାଗିବ, ସେଟା ଉପଯୋଗ ହେବନି। ସେଇଥିପାଇଁ ଗୋଲ୍ଡ ଲୋନ୍ ଆଣିବେନି ଆଜ୍ଞା। ଗୋଲ୍ଡ ଲୋନ୍ ଆଣିଲେ ଗରିବ ହେବେ, ଜାଣିଛନ୍ତି? ଗୋଲ୍ଡ ଲୋନ୍ ଗୋଟେ ଯେତେ ଆଜିକାଲି ଛତୁ ଫୁଟିଲା ଭଳିଆ ଗୋଲ୍ଡ ଲୋନ୍ ଖୋଲିଛି, ସେ ତାକୁ ମଧ୍ୟ ଗୋଟେ ସୁନାମ ଧନ୍ୟ ଆକ୍ଟର ତା ବିଷୟରେ ମଧ୍ୟ ଆଡ଼୍ କରୁଛି। ସେ ଆଡ଼୍ କରି ପଇସା ନେଇଯାଉଛି ମ, ସେ ଧନୀ ଉପରେ ଧନୀରୁ ଧନୀରୁ ଧନୀ ହେଇଗଲାଣି।
ସେ ମଙ୍ଗଳ ଗ୍ରହରେ ଘର କିଣିବା ତା'ର କ୍ୟାପାବିଲିଟି ହେଇଗଲାଣି। ହଁ, ଆମେ କିନ୍ତୁ ରଖିକି ପୁରା ତଳିତଳାନ୍ତ ହେଇଯିବା। ଆମ ଯେଉଁ ସୁଧ ଦେବା, ସେଥିରେ ସେ ପଇସା ନେଇକି ସେ ମଙ୍ଗଳ କ'ଣ, ସେ ଚନ୍ଦ୍ରରେ ବି ଘର ପ୍ଲଟ୍ ବିକ୍ରି ହେଲେ ସେ କିଣିବ। କିନ୍ତୁ ଆମେ ଗାଁରେ ବି ଗୋଟେ ଘର ଖଣ୍ଡେ କରିପାରିବାନି। ଆଉ କ'ଣ? ବହୁତ ଜଲ୍ଦି ମଇଦାନ ଛାଡ଼ିଦେବା, ଆର୍ଲି କ୍ୱିଟ୍ କରିବାନି ଆମେ। If you will quit early, then also you will be in poor class. କୌଣସି ଯୁଦ୍ଧକୁ, କୌଣସି କାମକୁ ଗୋଟିଏ ଯୁଦ୍ଧ ବିନା ଛାଡ଼ିବା ନାହିଁ। Without a fight will not leave. ଗୋଟେ ଫାଇଟ୍ ଦେବା, ଗୋଟେ ଯୁଦ୍ଧ କରିବା, ତାପରେ ଯାଇ ମଇଦାନ ଛାଡ଼ିବା। ହେଲେ ଆମ ମନରେ ଦୁଃଖ ହେବନି। ଆମେ ତ କିଛି କଲେନି। ଆଉ ଯଦି କିଛି ନ କରିକି ବସିଯିବା, ମନ ସବୁବେଳେ କହିବ, ଆଉ ତ କିଛି ତ କଲୁନୁ, ଆଉ ତୁ ପାଇବୁ କ'ଣ? ଏଇସବୁ କଥା ଯାହା ଆମେ ଆଜି ଆଲୋଚନା କଲେ, ତାହାକୁ ଯଦି ଶୃଙ୍ଖଳାର ସହିତ ଆମ ଜୀବନର ଅଂଶବିଶେଷ ଆମେ କରିବା ନେବା, ତାହେଲେ ଆମେ କେବେ ଗରିବ ହେବା ନାହିଁ। ଗରିବ ଆଜ୍ଞା ସେଇଠାରେ ବଢ଼େ ଯେଉଁଠାରେ ଶୃଙ୍ଖଳାର ଅଭାବ ଥାଏ। ଆଉ ବେଶୀ କ'ଣ କହିବି? ଏଇ ପଏଣ୍ଟ ଗୁଡ଼ିକୁ ଆପଣ ଯଦି ଆଦରେଇ ନିଅନ୍ତି, ତାହେଲେ ତ ଆପଣ ଗରିବ ହେବେ। ଆଉ ମୁଁ କି ଚାହୁଁନି ଯେ କେହି ଗରିବ ହେଇକି ରୁହନ୍ତୁ। ସମସ୍ତେ ଧନୀ ହୁଅନ୍ତୁ, ସମସ୍ତଙ୍କ ଉପରେ ଆର୍ଥିକ ସ୍ୱଚ୍ଛତା ଆସୁ, ସମସ୍ତଙ୍କର ପକେଟରେ ପଇସା ରହୁ। ଏବଂ ଆଜିକାଲି ସମୟରେ ରହୁଛି ମଧ୍ୟ। କିନ୍ତୁ ବସିକି ରହିକି ଯଦି ଆମେ ୱିଦାଉଟ୍ ପ୍ଲାନ୍ କରିକି, ୱିଦାଉଟ୍ ଯୋଜନା କରିକି କହିବା, ତାହେଲେ ଆମେ ଏମିତି ରହିଯିବା। ଯାହାର କିଛି ନାହିଁ, ତା ଗାଁରେ ତା'ର ଜମି ଅଛି, ସେ ଯଦି ସେ ଜମିରେ ତାକୁ ଯଦି ଚାଷ କରିକି, ଆଜିକାଲି ବହୁତ ହ୍ୟାଣ୍ଡ ମେସିନ୍ ଆଜ୍ଞା ମିଳୁଛି ବହୁତ କମ୍ ପଇସାରେ। ପାଣି ତ ସରକାର ପୁରା ଘର ପାଖକୁ ଯୋଗାଇ ଦେଉଛି, ପ୍ରତ୍ୟେକ ଜାଗାକୁ ଯେ ପାଣି ଆଜ୍ଞା ସପ୍ଲାଏ ଅଛି। ତାକୁ ପାଣିକୁ ଆଣିକି ଯଦି ଖାଲି ସଜନା ଗଛ, ସଜନା ଛୁଇଁ ଆଉ କଦଳୀ ଗଛ ଲଗାଇବେ ସେଇଥିରେ ଆଜ୍ଞା, ଆଉ ତାପରେ କୋଶଳା ଶାଗ, ଖଡ଼ା ଶାଗ, ପାଳଙ୍ଗ ଶାଗ, ଆପଣ କେତେ ଯେ ଜଣେ କେତେ ଯେ ରୋଜଗାର କରିପାରିବ ତା'ର ଠିକଣା ନାହିଁ। ଖାଦ୍ୟ ପଦାର୍ଥ, ପରିବା ପତ୍ରର ଭାଷ୍ଟ ଡିମାଣ୍ଡ ଆଜ୍ଞା। ଖାଲି ଚାକିରି ପଛରେ, ଚାକିରି ହେଉନି, କାମ ହେଉନି, ସେଇ କଥା ଖାଲି ଭାବିଲେ ହେବ ନାହିଁ। ଯଦି ଗୁପଚୁପ ଦୋକାନ ଦେଉଛନ୍ତି ବି, ତାହେଲେ ଗୁପଚୁପ ଦୋକାନରେ ଦିନକୁ 1000 ଟଙ୍କା ଆସୁଛି। ପ୍ରତ୍ୟେକ ଜଳଖିଆ ଦୋକାନ ଆଜ୍ଞା 1000 ଟଙ୍କା ଦିନକୁ ଅଧିକ କ'ଣ 1000 କ'ଣ 1500, 2000 ରୋଜଗାର କରୁଥିବ। କଷ୍ଟ କରୁଛି ଆଜ୍ଞା, ଟିକେ କାମ କରିବ। ଛୋଟ ନୁହଁ, ପଇସାରେ ମାଲ, ପକେଟରେ ମାଲ ଆସିଗଲେ କିଛି ଜିନିଷ ଛୋଟ ନୁହଁ, ଆପଣ ବଡ଼ ହେଇଯିବେ। ପଇସା ଥିଲେ ସବୁ ବଡ଼। ସମସ୍ତେ ଆପଣ ଆଗରେ ଆସିକି ଘର ପଡ଼ି, ପଇସା ଥିଲେ ଘର କରିଦେବେ, ଘର କରିକି ଭଡ଼ା ଲଗେଇଦେବେ। ଜଳଖିଆ ଦୋକାନ କ'ଣ, ଚାଷୀ କ'ଣ, ଯିଏ କ'ଣ, ପଇସା ହେଇଗଲେ ସବୁ ହେଇଗଲା, ଆଉ କ'ଣ। କିନ୍ତୁ ଯଦି ଆମେ କିଛି ନ କରିକି ଖାଲି କହିବା ଆମେ ହେଉନି, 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 ସେଇ ଜିନିଷଟା ବଡ଼ କଷ୍ଟଦାୟକ ଆଜ୍ଞା। ବହୁତ ଲୋକ ବହୁତ ଜାଗାରେ ସେଇଆ କହୁଛନ୍ତି ଯେ କିଛି ହେଉନି, ମୋ ଦ୍ୱାରା କିଛି ହେବନି, ପାଠ ପଢ଼ିଛି। ପାଠ ପଢ଼ିଦେଲେ ଖାଲି ହେବ? ଆଜି ଯାଏ ମୁଁ ଯେତିକି ପଢ଼ିଛି ଆଜ୍ଞା, ପ୍ରତ୍ୟେକ ଜିନିଷକୁ ମୁଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ବି ୟୁଟିଲାଇଜ୍ କରିଛି। କମର୍ସ ପାଠରେ ଜର୍ନାଲ ଏଣ୍ଟ୍ରି, ତା'ର ଭାଉଚର ଏଣ୍ଟ୍ରି, ତାକୁ ବି ମଧ୍ୟ ମୁଁ ୟୁଜ୍ କରିଛି। ପାଠ ଯାହା ପଢ଼ିଛି ତାକୁ ୟୁଟିଲାଇଜ୍ କରିଛି। ସେଇ ଜିନିଷକୁ ୟୁଟିଲାଇଜ୍ କରିକି ମୁଁ ପଇସା ଆର୍ନିଂ କରିପାରୁଛି। ଖାଲି ଚାକିରିରେ ନୁହଁ, ଚାକିରି କରିକି ନୁହଁ, ପାଠ ଯାହା ପଢ଼ିଛନ୍ତି। ଟ୍ୟୁସନ୍ କଲେ ଆଜ୍ଞା, ଟ୍ୟୁସନ୍ କରି ଲୋକ ଦୋତାଲା ବାଡ଼େଇଛନ୍ତି। ଟ୍ୟୁସନ୍ରେ ପଇସା ଉଡ଼ୁଛି। କ'ଣ କହୁଛନ୍ତି, ଆଜିକାଲି ବିଦେଶରେ, ଦୁବାଇରେ ଏବଂ ଅଲଗା କଣ୍ଟ୍ରିରେ ମଧ୍ୟ ଆପଣ ପାଠ ପଢ଼େଇ ପାରିବେ ଅନଲାଇନ୍। ଜ୍ଞାନ ଥିବା ଆବଶ୍ୟକ, ଲାଙ୍ଗୁଏଜର ଜ୍ଞାନ ଥିବା ଆବଶ୍ୟକ। ଜ୍ଞାନକୁ ଯଦି ଆହରଣ କରିଥିବା, ଆମେ ଶୋଇକି ଶୋଇକି ପଢ଼ିନଥିବା, ତାହେଲେ ସେଇ ଜ୍ଞାନକୁ ଆମେ ୟୁଟିଲାଇଜ୍ କରିକି ଆମେ ବହୁତ କିଛି ଆର୍ନ କରିପାରିବା। ଆପଣ ଭାବୁଥିବେ ଇଏ ବହୁତ ଜ୍ଞାନ ଦେଉଛନ୍ତି। ମୁଁ କିଛି ଜ୍ଞାନ ଦେଉନି ଆଜ୍ଞା, ବହୁତ ଛୋଟ ଛୋଟ କଥା କହୁଛି। ଏଇ ଛୋଟ ଛୋଟ କଥା ଗୁଡ଼ିକ ଆମର ଆଖପାଖରେ ଲୋକଙ୍କୁ ଆମେ ଜଣେଇବା। ମୁଁ ଆପଣ ଆଉ ମୋ ଭଳିଆ ଲୋକଙ୍କ କଥା କହୁନି ମ। ଏଇ କଥା ଗୁଡ଼ିକ ଯଦି ଆପଣ ଜାଣିବେ, ଜଣେ ଯଦି ହତୋତ୍ସାହିତ ହେଇଛି, ତାକୁ ଟିକେ ଆମେ ଉତ୍ସାହ କରିପାରିବା। ଯଦି ଜଣକୁ ଆମେ ଉତ୍ସାହ ଦେଇପାରିଲେ ଆଉ ସିଏ ଆମ ଉତ୍ସାହ ଦ୍ୱାରା ସେ ଯଦି କିଛିଟା ଲାଭାନ୍ୱିତ ହେଲା, ତାହେଲେ that is a great thing for us. ଆମ ପାଇଁ ଗୋଟେ ଆଶୀର୍ବାଦ। Thank you ମୋ କଥା ଶୁଣିବା ପାଇଁ। Have a nice day. ନମସ୍କାର।